ମିଟର ବସାଇବାକୁ ଯାଇ ହଟହଟା ହେଲା ବିଦ୍ୟୁତ ବିଭାଗର କର୍ମଚାରୀ। ବିଦ୍ୟୁତ ଟ୍ରାନ୍ସଫର୍ମର ସହିତ ଅନ୍ୟ ସମସ୍ୟାର ସମାଧାନ ହେଲେ ଗାଁକୁ ପ୍ରବେଶ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଆସ୍କା ମଣ୍ଟାପଡ଼ା ଗାଁରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସକାଳ 11ଟା ସମୟରେ ଟାଟା ପାୱାରର କର୍ମଚାରୀମାନେ ପୁଲିସ ଫୋର୍ସ ଧରି ଗାଁରେ ଡିଜିଟାଲ ମିଟର ବସାଇବାକୁ ଯାଇଥିଲେ। ଏହି ସମୟରେ ଗ୍ରାମବାସୀମାନେ ଏକାଠି ହୋଇ ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଘେରି ଯାଇଥିଲେ। ପ୍ରଥମେ ଗାଁରେ ଥିବା ଟ୍ରାନ୍ସଫର୍ମର ସହ ଅନ୍ୟ ସମସ୍ୟାର ସମାଧାନ ହେଲେ ଯାଇ ଗାଁରେ ଡିଜିଟାଲ ମିଟର ଲଗେଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ଉଭୟଙ୍କ ମଧ୍ୟରେ 3 ଘଣ୍ଟା ଧରି ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଶେଷରେ ବିଦ୍ୟୁତ ବିଭାଗର କର୍ମଚାରୀ ଗାଁରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଗୌଡ଼। ମନୋଜ, କଣ ଏମିତି ପରିସ୍ଥିତି ହେଲା କି ବିଦ୍ୟୁତ କର୍ମଚାରୀଙ୍କୁ ଫେରିବାକୁ ପଡ଼ିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଗୋଟେ ଅଲଗା ଧରଣର ଘଟଣା ଦେଖାଯାଇଛି। ଯୋଉ ମଣ୍ଟାପଡା ଗ୍ରାମ ରହିଛି ଆପଣଙ୍କର ଆସ୍କା ବ୍ଲକର, ସେଠାକୁ ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ମିଟର ରିଡିଂ, ଯୋଉ ମିଟର ଯାଞ୍ଚ କରିବା ପାଇଁ, ତା ସହିତ ଡିଜିଟାଲ ମିଟର ଲଗେଇବା ପାଇଁ ଗାଁକୁ ଯାଇଥିବା ସମୟରେ, ଯେହେତୁ ଗାଁରେ ପୂର୍ବରୁ ମଧ୍ୟ ସେମାନେ ଯାଇ ବିଫଳ ହେଇଥିଲେ, ତେଣୁ ଆଜି ଯୋଉ ରହିଛି 2 ପ୍ଲାଟୁନ ପୋଲିସ ସହିତ ପାଖରେ ଥିବା କୋଟିନଡା ଥାନା ଆଇଆଇସି ଏବଂ ତାଙ୍କ ତତ୍ତ୍ୱାବଧାନରେ ଏକ ପୋଲିସ ଟିମକୁ ଧରି ପୁରା ଟିମ୍ ସେଠାରେ ଗାଁରେ ପହଞ୍ଚିଥିବା ସମୟରେ ଗାଁ ଲୋକମାନେ କିନ୍ତୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ବିଦ୍ୟୁତ ବିଭାଗକୁ ସୁଯୋଗ ଦେଇନଥିଲେ। କାରଣ ସେମାନଙ୍କର ଗୋଟେ ଜିଦ୍ ଥିଲା ଯେ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ରହିଛି ବିଦ୍ୟୁତକୁ ନେଇ, ତେଣୁ ପ୍ରଥମେ ସେ ସମସ୍ୟା ଗୁଡ଼ିକ ସମାଧାନ କରାଯାଉ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଗାଁରେ ଯୋଉ ମିଟର ରିଡିଂ ଚେକ୍ କରିବା ସହିତ ଯୋଉ ଡିଜିଟାଲ ମିଟର ଲଗେଇବା ପାଇଁ ମଧ୍ୟ ସେମାନେ ଗୋଟେ ପ୍ରକାର ଅଡି ବସିଥିଲେ। ଯାହାଫଳରେ ଏ ଯୋଉ ପୁଲିସ କର୍ମଚାରୀଙ୍କ ସହିତ ବିଦ୍ୟୁତ ବିଭାଗ ଏପଟେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଏପରିକି ଗାଁର ପୁରୁଷ ମହିଳା ପାଖାପାଖି ଶତାଧିକ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇଥିଲେ ଏବଂ ଗାଁର ଯୋଉ ପ୍ରଥମେ ରାସ୍ତା ରହିଛି, ଯୋଉ ରାସ୍ତା ଦେଇକିରି ଗାଁକୁ ପ୍ରବେଶ କରାଯିବ, ସେ ଜାଗାରେ ସେମାନେ ଅଡି ବସିଥିଲେ। ପୋଲିସ କର୍ମଚାରୀ ମାନଙ୍କୁ କିମ୍ବା ବିଦ୍ୟୁତ ବିଭାଗର କୌଣସି ଅଫିସର ମାନଙ୍କୁ ମଧ୍ୟ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ସୁଯୋଗ ଦେଇନଥିଲେ। ସେମାନଙ୍କର ଗୋଟେ ଜିଦ୍ ଥିଲା ଯେ ଗାଁରେ ଗୋଟେ ମୁକୁଳା ଟ୍ରାନ୍ସଫର ରହିଛି, ତା ଚତୁଃପାର୍ଶ୍ୱରେ ସେମାନେ
ତ ୟାକୁ ନେଇକି ପୂର୍ବରୁ କେବେ ଗ୍ରାମବାସୀମାନେ ବିଦ୍ୟୁତ କର୍ମଚାରୀଙ୍କୁ ଏ ବାବଦରେ ଅଭିଯୋଗ କରିଥିଲେ କି, ଶୁଣି ନଥିଲେ କି ଟାଟା ପାୱାର କର୍ମଚାରୀ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା, କାରଣ ଏ ଯୋଉ ଆଖପାଖ ଅଞ୍ଚଳ ରହିଛି, ଟାଟା ପାୱାର ଗୋଟେ ପ୍ରକାର ମନମାନି ରହିଥିବା ମଧ୍ୟ ବହୁବାର ଅଭିଯୋଗ ରହିଛି। ଏପରିକି ଗାଁରେ ବାରମ୍ବାର ବିଦ୍ୟୁତ କାଟ କରୁଥିବାର ମଧ୍ୟ ଗାଁ ଲୋକମାନେ ପୂର୍ବରୁ ଅଭିଯୋଗ କରିଥିଲେ। ତା ସହିତ ବାରମ୍ବାର ଗାଁର ପ୍ରତ୍ୟେକ ଯୋଉ କନଜ୍ୟୁମର ରହିଛନ୍ତି, ମାସକୁ 2 ମାସକୁ ଥରେ ସେମାନଙ୍କର ଯୋଉ ମିଟର ରହିଛି, ମିଟରକୁ ଚେଞ୍ଜ କରାଯାଉଛି ଏବଂ ମିଟର ଯୋଉ ପଇସା ରହିଛି ତାକୁ ପୁଣି ପରବର୍ତ୍ତୀ ସମୟରେ ବିଲରେ ରିଡିଂ ଆକାରରେ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଆକୁ ନେଇ ଲୋକମାନେ ପୂର୍ବରୁ ମଧ୍ୟ ଟାଟା ପାୱାରକୁ ଅବଗତ କରାଇଥିଲେ, କିନ୍ତୁ ଯେହେତୁ ସେ ସବୁ ସମସ୍ୟାର ସମାଧାନ ହେଇନଥିଲା, ପରବର୍ତ୍ତୀ ସମୟରେ ଆଜି ହଠାତ୍ ଏତେ ଗୁଡ଼ିଏ ପୋଲିସ କର୍ମଚାରୀଙ୍କୁ ନେଇ ଯୋଉ ଟାଟା ପାୱାର ଗାଁ ଭିତରକୁ ପଶି ଆସିଥିଲା, ତାହାକୁ ସହଜରେ ଗ୍ରାମ ଲୋକମାନେ ବରଦାସ୍ତ କରିନଥିଲେ। ତେଣୁ ବାଧ୍ୟ ହେଇକି ସେମାନେ ଗୋଟେ ପ୍ରକାର ଅଭିଯୋଗ କରିଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଗାଁରେ ଏ ସମସ୍ୟା ସମାଧାନ ହେଇନି ସେତେବେଳେ ପର୍ଯ୍ୟନ୍ତ କୌଣସି
ନିଶ୍ଚୟ ଗାଁରେ ଯେପର୍ଯ୍ୟନ୍ତ ବିଦ୍ୟୁତ ଜନିତ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଗାଁକୁ ପ୍ରବେଶ ନ କରିବା ପାଇଁ ଚେତାବନୀ ଦେଇଥିଲେ, ଯାହାକୁ ନେଇକି ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ମନୋଜ, ଧନ୍ୟବାଦ ଅଧିକ ସୂଚନା ପାଇଁ।